ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଭକ୍ତିର ସମୃଦ୍ଧ ଚ୍ୟାନେଲକୁ ହୃଦୟ ଭରା ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ମୁଁ ଆଜି ଏକ ଶିକ୍ଷଣୀୟ ଭିଡ଼ିଓଟିଏ ନେଇ ଆସିଛି। ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଆପଣମାନଙ୍କର ଗୋଟିଏ ଲାଇକ୍, ଆପଣମାନଙ୍କର ଗୋଟିଏ ଗୋଟିଏ କମେଣ୍ଟ, ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବରେ ମୋ ଜୀବନର ଗତିପଥକୁ ବଦଳାଇ ଦେବ ବୋଲି ଆଶା କରୁଛି। ତେବେ ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସଦାସର୍ବଦା ଆପଣମାନଙ୍କୁ ସେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, କ'ଣ ସେ ଶିକ୍ଷଣୀୟ ଭିଡ଼ିଓଟିଏ, ଆସନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜୀବନରେ ଅନେକ ଝଡ଼ଝଞ୍ଜା ଆସିଥାଏ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ଦୁଃଖାଳୟ ହେଉଛି ଏ ଜଗତ। ତେବେ ଦର୍ଶକ ବନ୍ଧୁ, ଏ ଜଗତରେ ଆମେ ବଞ୍ଚି ରହିବା ପାଇଁ ହେଲେ ଆମକୁ କ'ଣ କ'ଣ ସହିବାକୁ ପଡ଼ିବ, ତେବେ ଯାଇ ଆମେ ସଂସାର କରିପାରିବା, ତେବେ ଯାଇ ଆମେ ମଣିଷ ପରି ମଣିଷଟିଏ ହେଇପାରିବା। ଦର୍ଶକ ବନ୍ଧୁ, ଜୀବନରେ ଅନେକ ସମସ୍ୟା ଆସିଥାଏ। ବନ୍ଧୁ, ଅନେକଙ୍କ ଜୀବନରେ କିଛି ନା କିଛି ସମସ୍ୟା ରହିଥାଏ। ଗୋଟିଏ ସମସ୍ୟା ଦୂର ହେଲା ପରେ ଆଉ ଗୋଟିଏ ସମସ୍ୟା ଆସି ପହଞ୍ଚିଥାଏ। ଆଜି ମୁଁ ଆମ ନାରୀ ସମାଜକୁ କିଛି କହିବା ପାଇଁ ଚାହୁଁଛି। ଆଜ୍ଞା, ଜଣେ ନାରୀଟିଏ କେବେ ଜନ୍ମରୁ ଦୁର୍ବଳ ନଥାଏ, ତାକୁ ଦୁର୍ବଳ କରିଦିଆଯାଏ। ଏ ସମାଜ ତାକୁ କ'ଣ କହିବ? ଯେତେବେଳେ ଝିଅଟିଏ ବଡ଼ ହେଇଯାଏ, ତାକୁ ବିଭିନ୍ନ ପ୍ରକାର କଥା କହି ତା ମନକୁ ଚେଞ୍ଜ କରିଦିଆଯାଏ, ତାକୁ ଦୁର୍ବଳ କରିଦିଆଯାଏ, ଯାହା ଫଳରେ କି ତା ହୃଦୟରେ ଲୁଚି ରହିଥିବା ପ୍ରତିଭା ଗୁଡ଼ାକ ଧୀରେ ଧୀରେ ଲୋପ ପାଇଯାଏ। ଧୀରେ ଧୀରେ ତାର ମନ ଶରୀର ଦୁର୍ବଳ ହେଇଯାଏ, ଆଉ ରାସ୍ତାରେ ଚାଲିଲା ବେଳେ ମଧ୍ୟ ସେ ଡରି ଡରି ଚାଲିଥାଏ। ଆଜ୍ଞା, ଆଜି ମୁଁ ସେ ନାରୀମାନଙ୍କ ବିଷୟରେ ଦୁଇ ପଦ କଥା କହିବା ପାଇଁ ଚାହୁଁଛି। ଝିଅଟିଏ ବାହା ହେବା ପୂର୍ବରୁ ବହୁତ ସ୍ୱପ୍ନ ଦେଖିଥାଏ ଯେ ତା ଶାଶୁ ଘରେ ସେ ବହୁତ ଖୁସିରେ ରହିବ, ତା ସ୍ୱାମୀ ସହିତ ସେ ବହୁତ ଖୁସିରେ ରହିବ, ତା ପିଲା ଛୁଆକୁ ତା ସଂସାରକୁ ନେଇ ସେ ବହୁତ ଆରାମରେ ରହିବ। କିନ୍ତୁ ଆଜ୍ଞା, ସେମିତି କିଛି ହେଇନଥାଏ। ବାହା ହେଇଗଲା ପରେ ଜୀବନରେ ଅନେକ କିଛି ଝଡ଼ଝଞ୍ଜା ଆସିଥାଏ, ଯାହାକି ଆମକୁ ସବୁ କିଛି ଦୁଃଖକୁ ସାମ୍ନା କରିବାକୁ ପଡ଼ିଥାଏ। ଗୋଟିଏ ଦୁଇଟି ଛୁଆ ଜନ୍ମ ହେଇଗଲା ପରେ ସମସ୍ୟା ବଢ଼ି ବଢ଼ି ଚାଲେ। ଆଜ୍ଞା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ଭଲ ପାଇବା ଧୀରେ ଧୀରେ କମି କମିଯାଏ। ଭଲ ପାଇବା ଥିଲେ ମଧ୍ୟ ସେମାନେ ଦେଖେଇ ପାରନ୍ତି ନାହିଁ। କୁଆଡ଼େ ଟିକେ ବୁଲିଯିବା ପାଇଁ ମଧ୍ୟ ସେମାନଙ୍କୁ ସମୟ ହେଇନଥାଏ। ଗୋଟିଏ ପରେ ଗୋଟିଏ ସମସ୍ୟା ଆସି ପହଞ୍ଚିଥାଏ। କିନ୍ତୁ ଏହା ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣ ବୁଝିବା ଦରକାର। ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବୁଝାମଣା ରହିବା ଦରକାର। ସ୍ୱାମୀ ଯେତେବେଳେ ବାହାରେ କାମ କରି ଖଟି ଖଟି ଆସି ଘରେ ପହଞ୍ଚିଥାଏ, ଖାଇବା ସମୟରେ ସ୍ତ୍ରୀ ଆଡ଼ୁ ସାଡ଼ୁ ବହୁତ ଗୁଡ଼ିଏ କଥା ଗପି ଦେଇଥାଏ, ଯାହାଦ୍ୱାରା କି ସ୍ୱାମୀର ମୁଣ୍ଡ ଆହୁରି ଖରାପ ହେଇଯାଇଥାଏ। ଯେ ସ୍ୱାମୀ ଖାଇ ବସିବା ସମୟରେ କୌଣସି ରାଗ କଥା କିମ୍ବା କୌଣସି ଦୁଃଖ କଥା କୁହନ୍ତୁ ନାହିଁ, ଯାହାଦ୍ୱାରା କି ସେମାନଙ୍କର ମନ ଆହୁରି ଭାଙ୍ଗି ପଡ଼ିବ। କାରଣ ସେମାନେ ଘର କଥା, ବାହାର କଥା, ପ୍ରତ୍ୟେକଟି କଥାକୁ ସମ୍ଭାଳିଥାନ୍ତି, ଯାହାଦ୍ୱାରା କି ସେମାନଙ୍କର ମନ ବିଚଳିତ ହେଇଯାଏ। ସେଥିପାଇଁ ସ୍ତ୍ରୀମାନେ ମଧ୍ୟ ସ୍ୱାମୀମାନଙ୍କୁ ସପୋର୍ଟ କରିବା ଦରକାର, ସେମାନଙ୍କୁ ସାହାଯ୍ୟ କରିବା ଦରକାର, ତାଙ୍କୁ ଆଶ୍ୱାସନା ଦେବା ଦରକାର, ତାଙ୍କୁ ସ୍ନେହ ଦେବା, ଭଲ ପାଇବା ଦେବା ଦରକାର। ତାହେଲେ ଜଣେ ସ୍ୱାମୀ ଯେତେ ଦୁଃଖ ଯେତେ କଷ୍ଟ ଆସୁଥିଲେ ମଧ୍ୟ ତାଙ୍କୁ ସେଇ କଷ୍ଟଟି ଜଣା ପଡ଼ିବ ନାହିଁ। ଯଦି ସ୍ତ୍ରୀର ଟିକେ ସ୍ନେହ ପାଇଯାଏ, ଭଲ ପାଇବା ପାଇଯାଏ, ପିଲା ଛୁଆଙ୍କର ମୁହଁକୁ ଟିକେ ଦେଖିଦେଲେ ସ୍ୱାମୀର ସବୁ ଦୁଃଖ ଭୁଲିଯାଏ, ସବୁ କଷ୍ଟ ସବୁ ପରିଶ୍ରମକୁ ସେ ଭୁଲି ଯାଇଥାଏ। ତେଣୁ ଆଜ୍ଞା, ଆମ ନାରୀମାନଙ୍କୁ ବହୁତ ଗୁଡ଼ିଏ କଥା ବୁଝିବାକୁ ପଡ଼ିବ ଆଉ ସହିବାକୁ ମଧ୍ୟ ପଡ଼ିବ। ଯଦି କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏ, ଦୁଇ ଜଣଙ୍କ ଭିତରୁ ଯଦି କେହି ଜଣେ ନ ସହ୍ୟ କରନ୍ତି, ନ ତାକୁ ସମାଧାନ କରନ୍ତି, ତେବେ ଆଜ୍ଞା ଝଗଡ଼ାଟି ବଢ଼ି ବଢ଼ିଯାଏ, ଯାହା ଫଳରେ କି ଝଗଡ଼ାଟି ବହୁତ ବଡ଼ ରୂପ ନେଇଯାଏ। ଆଉ ସ୍ତ୍ରୀ ଜଣକ ସହ୍ୟ ନ କରିପାରି ସ୍ୱାମୀଙ୍କୁ କହିଥାଏ ଛାଡ଼ପତ୍ର ଦେବା ପାଇଁ ଏବଂ ସେ ବାପା ଘରକୁ ପଳେଇ ଯାଇଥାଏ। କିନ୍ତୁ ଆଜ୍ଞା, ବାପା ଘରକୁ ସିନା ପଳେଇ ଯାଇଥାଏ, ତାର ଦୁଃଖ କେବେ ମଧ୍ୟ ସରେ ନାହିଁ କି ତାର ସମାଧାନ ମଧ୍ୟ ହେଇପାରେ ନାହିଁ। ଯେ ଜଣେ ନାରୀ ବାହା ହେଇଗଲା ପରେ ସ୍ୱାମୀ ହେଉଛନ୍ତି ସବୁ କିଛି। ତେଣୁ ଦୁଇ ଜଣଙ୍କ ମଧ୍ୟରେ ଯଦି ବୁଝାମଣା ହେଇଯାଆନ୍ତା, ତେବେ ଝଗଡ଼ାଟି ଏତେ ବଡ଼ ରୂପ ନିଅନ୍ତା ନାହିଁ। ଆଜ୍ଞା, ଆମେ ଯଦି ବାପା ଘରକୁ ପଳେଇ ଯିବା ଛୁଆମାନଙ୍କୁ ଛାଡ଼ିଦେଇ, ତେବେ ଆଜ୍ଞା ଆମ ଛୁଆମାନେ କେତେ କଷ୍ଟ ପାଇବେ। ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏ ଆଉ ସ୍ତ୍ରୀ ଯଦି ବାପା ଘରକୁ ଚାଲିଯାଏ ପିଲା ଛୁଆଙ୍କୁ ସ୍ୱାମୀଙ୍କ ହାତରେ ଧରେଇ ଦେଇ, ତାହେଲେ ଆଜ୍ଞା କାହାର ମଧ୍ୟ କିଛି ଯାଏ ନାହିଁ। ନା ସ୍ୱାମୀର କିଛି ଯାଏ, ନା ସେ ସ୍ତ୍ରୀର କିଛି ଯାଏ। କେବଳ ସେ ଛୁଆମାନଙ୍କର ଭବିଷ୍ୟତ ନଷ୍ଟ ହେଇଯାଏ। ମା ଯାଇକି ଦ୍ୱିତୀୟ ବିବାହ କରି ପକେଇବ, ବାପା ଯାଇକି ଆଉ ଗୋଟେ ସ୍ତ୍ରୀ ପାଇବ। କେବଳ ସେ ପିଲାମାନଙ୍କର କ୍ଷତି ହେଇଥାଏ। ସେମାନେ ପିତାମାତାଙ୍କ ସ୍ନେହରୁ ବଞ୍ଚିତ ହେଇଯାଆନ୍ତି, ସେମାନେ ବେସାହାରା ହେଇଯାଆନ୍ତି। ବଡ଼ ହେଲା ପରେ କିଏ ଡକାୟତ, କିଏ ଚୋର, କିଏ ଖୁନି ଏସବୁ ହେଇଥାନ୍ତି। ସେମାନଙ୍କର ଫ୍ୟୁଚର ଆଜ୍ଞା ଅନ୍ଧାର ହେଇଯାଏ। ତେଣୁକରି ଆମମାନଙ୍କୁ ସବୁକିଛି କଷ୍ଟ ସହ୍ୟ କରିବା ପାଇଁ ପଡ଼ିବ। ଆଜ୍ଞା, ସେ ଯେତେ ବଡ଼ ଲୋକ ହେଇଥାଉ ନା କାହିଁକି, ସେ ଯେତେ ଟଙ୍କା ଇନକମ୍ କରୁଥାଉ ନା କାହିଁକି, କେହି ମଧ୍ୟ ଦୋଳିରେ ଝୁଲାନ୍ତିନି ଆଜ୍ଞା। ସବୁ ପରିବାରରେ ଦୁଃଖ ଅଛି, ସବୁ ପରିବାରରେ କଳହ ଅଛି। ଆମକୁ ସବୁକିଛି ତାର ସମାଧାନ କରିବା ପାଇଁ ପଡ଼ିବ। ଆମ ଛୁଆମାନଙ୍କୁ ବଞ୍ଚେଇବା ପାଇଁ ହେଲେ ଆମକୁ ସବୁକିଛି କଷ୍ଟ ସହ୍ୟ କରିବା ପାଇଁ ପଡ଼ିବ। ମାର ସ୍ନେହ ଆଜ୍ଞା କେହି ଦେଇପାରିବେ ନାହିଁ, ଆଉ ବାପା ମଧ୍ୟ କେବେ ମା ହେଇପାରେନି। ସେଇଥିପାଇଁ ତ ନାରୀର ଅନ୍ୟ ରୂପ ହେଉଛି ନାରାୟଣୀ। ମା ପରି କେହି ମଧ୍ୟ ଏ ଜଗତରେ ହେଇପାରିବେନି ଆଜ୍ଞା। ତେଣୁ ସେହି ମାଆମାନଙ୍କୁ ମୋର ବହୁତ ବହୁତ ଅନୁରୋଧ ଯେ ପିଲା ଛୁଆମାନଙ୍କୁ ଛାଡ଼ି କେବେ ମଧ୍ୟ ବାପା ଘରକୁ ଯାଆନ୍ତୁ ନାହିଁ। ଆଉ ଯଦି ବାପା ଘରକୁ ଆପଣ ପଳେଇ ଯିବେ, ତାହା ମଧ୍ୟ କେବେ ସମାଧାନ ହେଇପାରିବ ନାହିଁ। କିନ୍ତୁ ଆପଣ ଯଦି କାହାକୁ ଦ୍ୱିତୀୟ ବିବାହ କରିନିଅନ୍ତି, ଆପଣ ସୁଖରେ ରହିବେ, କିନ୍ତୁ ଆପଣ ଯାହାକୁ ଜନ୍ମ କରିଛନ୍ତି ସେମାନେ କେବେ ସୁଖୀ ହେଇପାରିବେ ନାହିଁ। ସାରା ଜୀବନ ସେମାନେ କଷ୍ଟ ପାଇବେ। ତେଣୁ ସମସ୍ତଙ୍କୁ ସେଇ ମାଆମାନଙ୍କୁ ଅନୁରୋଧ, ଜୀବନରେ ଯେତେ କଷ୍ଟ ଝଡ଼ଝଞ୍ଜା ଆସିଲେ ମଧ୍ୟ ଆମକୁ ସହ୍ୟ କରିବା ପାଇଁ ପଡ଼ିବ। କାରଣ ଏ ଜଗତ ହେଉଛି ଦୁଃଖାଳୟ। ଏ ଜଗତରେ ସମସ୍ତେ ଦୁଃଖୀ, ଏଠି କେହି ମଧ୍ୟ ସୁଖୀ ନାହିଁ। କିଛି ସମୟ ସୁଖ ଆଉ କିଛି ସମୟ ଦୁଃଖ। ଏଠି ଦୁଃଖ ସୁଖ ସବୁ କିଛି ଚାଲିଥାଏ। ଆମେ ଯାହାକୁ ଖରାପ ମଣିଷ ବୋଲି ଭାବୁଛୁ, ସେ ବି ଦିନ ସମୟ ଆସିଲେ ବଦଳି ଯାଇପାରେ। ତେଣୁ ମା ହେଉଛି ସର୍ବସହିଣୀ, ସେ ସବୁ କିଛି ସହ୍ୟ କରିପାରେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସେଇଥିପାଇଁ ମାକୁ ସ୍ୱର୍ଗ ସହିତ ତୁଳନା କରାଯାଇଛି। ଆଜ୍ଞା, ବାପା ଯଦିଓ ମରିଯାଏ କିମ୍ବା ବାପା ଯଦି ମାକୁ ଛାଡ଼ିଦିଏ, ତଥାପି ମଧ୍ୟ ମା କେବେ ମଧ୍ୟ ହତାଶ ହେବା କଥା ନୁହଁ, ଭାଙ୍ଗି ପଡ଼ିବା କଥା ନୁହଁ। ମା ବଞ୍ଚିଥିଲେ ପିଲାମାନଙ୍କର କୌଣସି କ୍ଷତି ହୁଏ ନାହିଁ। ମା ସବୁ ଦୁଃଖ ସହି, ସବୁ କଷ୍ଟ ସହି ପିଲାମାନଙ୍କୁ ମଣିଷ କରିଥାଏ। କଥାରେ ଅଛି, ମା ନାଇଁ ଯାହାର ସା ନାଇଁ ତାର। ତେଣୁ ମା ଅଛି ତ ସବୁ କିଛି ଅଛି। ଆଜ୍ଞା, ମୋ ଜୀବନରେ ମଧ୍ୟ ଏମିତି ବହୁତ କିଛି କଷ୍ଟ ଆସିଛି, କିନ୍ତୁ ମୁଁ କେବେ ମଧ୍ୟ ଭାଙ୍ଗି ପଡ଼ିନାହିଁ। ମୋ ପିଲାମାନଙ୍କ ମୁହଁକୁ ଚାହିଁ ମୁଁ ସବୁ କିଛି ସହ୍ୟ କରିଯାଇଛି। କାରଣ ମୋତେ ସିନା ସ୍ୱାମୀ ଗୋଟିଏ ମିଳିଯିବ, କିନ୍ତୁ ମୋ ପିଲାମାନଙ୍କୁ କେବେ ମଧ୍ୟ ଜନ୍ମ କଲା ମା ମିଳିବନି କି ଜନ୍ମ କଲା ବାପା ମିଳିବନି। ଜଣେ ମା ଯଦି ଜନ୍ମ କରିକି ପିଲା ଛୁଆଙ୍କୁ ଛାଡ଼ିଦେଇ ଦ୍ୱିତୀୟ ବିବାହ କରେ, ତେବେ ସେ ସ୍ୱାମୀର ସବୁ ସୁଖ ପାଇଯାଏ। କିନ୍ତୁ ଆଜ୍ଞା, ଯାହାକୁ ସେ ଜନ୍ମ କରିଛି, ସେ ପିଲା ଛୁଆମାନେ ଅନ୍ଧକାର ଭିତରେ ରହିଯାଆନ୍ତି। ସେମାନେ ଏଇ ଦୁନିଆରେ ବେସାହାରା ହେଇଯାଆନ୍ତି। ତେଣୁକରି ଆଜ୍ଞା, ଜୀବନରେ ବହୁତ କିଛି କଷ୍ଟ ସହ୍ୟ କରିବା ପାଇଁ ପଡ଼ିଥାଏ। ଆଜି ଯଦି ଜୀବନରେ ସୁଖ ଆସିନାହିଁ, ତେବେ ନିଶ୍ଚିତ ଆଗକୁ ସୁଖ ଆସିବ ଭାବି ପିଲାମାନଙ୍କ ମୁହଁକୁ ଚାହିଁ ସବୁ କିଛି ସହ୍ୟ କରି ନେବାକୁ ପଡ଼ିବ। ଆଜ୍ଞା, ଏ ଦୁଇ ଦିନର ମଣିଷ ଭାବନା ଅନେକ, ବେଙ୍ଗ କହେ ବେଙ୍ଗୁଲିଲ ପୃଥିବୀ କ୍ଷଣ କ୍ଷଣ ଜ୍ଞାନ। ଆଜ୍ଞା, ପିଲା ଛୁଆ ଜନ୍ମ କରି ସାରିଲା ପରେ ଆଉ ବା ଆମର କ'ଣ ଅଛି? ଖାଲି ତ ସେମାନଙ୍କୁ ବଡ଼ କରିଦେଲେ, ସେମାନଙ୍କୁ ମଣିଷ କରିଦେଲେ ଆମର କର୍ତ୍ତବ୍ୟ ସରିଗଲା ବୋଲି ଭାବି ନେବା ଉଚିତ। ତାପରେ ଆଜ୍ଞା, ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ସୁଖ ଆସିବ। ତେଣୁ ସେଇ ନାରୀମାନଙ୍କୁ ମୋର ବହୁତ ବହୁତ ନିବେଦନ ଯେ ପିଲା ଛୁଆମାନଙ୍କୁ ଛାଡ଼ି କେବେ ମଧ୍ୟ ସେମାନଙ୍କ ଜୀବନକୁ ନଷ୍ଟ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ଅନୁରୋଧ, ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଜୟ ଜଗନ୍ନାଥ।